ପ୍ରିୟ ବନ୍ଧୁମାନେ, ଚ୍ୟାନେଲକୁ ସ୍ୱାଗତ ଜଣାଏ। ସମସ୍ତଙ୍କୁ ନମସ୍କାର। ପୁଣି ଅନୁରୋଧ କରିବି, ବିନା ସ୍କିପ୍ରେ ଦେଖିନେବେ। ତ ଆପଣମାନେ ଚାଲନ୍ତୁ, ୱାଚ୍ କରିବା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ପ୍ରିୟ ବନ୍ଧୁମାନେ, ଆପଣଙ୍କୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବ୍ରିଫଲି ମୁଁ କହିବାକୁ ଚାହିଁବି, ଲମ୍ବେଇବି ନାହିଁ। ଦେଖନ୍ତୁ, ଯାହାକି ଓପିଏସ୍କୁ ଅଡ଼ି ବସିଛନ୍ତି, ହେଲେ ଓପିଏସ୍ର ଗନ୍ଧ ବାସ୍ନା ରାଜ୍ୟ ସରକାରଙ୍କ ଠାରେ ଦେଖାଯାଉ ନାହିଁ। ତ ମୁଁ ଆପଣଙ୍କୁ ବ୍ରିଫଲି କହିବାକୁ ଚାହିଁବି, 26ରେ ମିଳିତ କର୍ମଚାରୀ ମହାସମାବେଶ ହେବ ଭୁବନେଶ୍ୱର ଲୋୟର ପିଏମ୍ଜିରେ। ଆପଣମାନେ ଜାଣୁଛନ୍ତି ଯେ ରେଲୱେ ଯାହା ସରକାରୀ କର୍ମଚାରୀ ରହିଛନ୍ତି, ସେମାନଙ୍କ ସହିତ ଓଡ଼ିଶାର ସମସ୍ତ ଶିକ୍ଷକ, ପୁଣି ଅନ୍ୟାନ୍ୟ ସରକାରୀ କର୍ମଚାରୀମାନେ ଏଥିରେ ଏହି ମାସ 26ରେ ମହାସମାବେଶ ହେବାର ରହିଛି। ତେଣୁ ବର୍ତ୍ତମାନ ଡାକରା ଦେଇଛି ଏହି ଯେଉଁ ସଂଘ, ଯାହାକି ଏନ୍ପିଏସ୍ ବାତିଲ ସହ ଓପିଏସ୍ର ପୁନଃ ପ୍ରଚଳନ ପାଇଁ। ଚାଲନ୍ତୁ ଦେଖିନେବା ମୋର ପ୍ରିୟ ବନ୍ଧୁମାନେ, ଯେ ଆପଣମାନେ ପୂର୍ବରୁ ଜାଣିଛନ୍ତି, ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ଅନିୟମିତା ମାମଲା ଚାଲିଛି, ଖାରଜ ହୋଇଯାଇଛି ଯାହା ହାଇକୋର୍ଟ ଦ୍ୱାରା। ପଦ ପୂରଣ ପାଇଁ ୱେଟିଂ ଲିଷ୍ଟ ଜାରି, ନିଯୁକ୍ତିଦାତାଙ୍କ ଇଚ୍ଛାଧୀନ। ଦେଖନ୍ତୁ, କେତେ ବଡ଼ ଅନ୍ୟାୟ ଚାଲିଛି ରାଜ୍ୟରେ ଯେ ନିଯୁକ୍ତିକାରୀ ନିଜ ସ୍ୱ ଇଚ୍ଛାରେ କ'ଣ କରୁଛନ୍ତି ଆଉ ନିଯୁକ୍ତି ଦେଉଛନ୍ତି। ଆପଣମାନଙ୍କୁ କହିବି ଏ କଥାଟି ଯେ ବ୍ରିଫଲି କହିବାକୁ ଚାହିଁବି, ସର୍ଟଲି ଆପଣମାନେ ଶୁଣି ନିଅନ୍ତୁ। 1828 ବା ଅର୍ଥାତ୍ ଫେବୃଆରୀ 23 ତାରିଖର ଘଟଣା। 1828 ଚୁକ୍ତିଭିତ୍ତିକ ତାଲିମପ୍ରାପ୍ତ ଶିକ୍ଷକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପୁଣି ସେମାନଙ୍କ ପରୀକ୍ଷା ବି ହୋଇଥିଲା। ମୋର ପ୍ରିୟ ବନ୍ଧୁମାନେ, ପରୀକ୍ଷା ସତ୍ତ୍ୱେ ଆପଣମାନେ ଜାଣିପାରୁଛନ୍ତି, 1548 ପ୍ରାର୍ଥୀଙ୍କୁ ନେଇ ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ ପାଇଥିଲା। ହେଲେ ନିଯୁକ୍ତି ପାଇଥିଲେ, ଚାକିରିରେ ଯୋଗ ଦେଇଥିଲେ କେତେ ଜଣ? 1238 ଜଣ। ତ ଆପଣମାନେ ନିହାତି ବୁଝିପାରୁଥିବେ, 1828ରୁ ଆପଣ 1548 ଆସିଲା, 1548ରୁ ଯୋଗ ଦେଲେ 1238, ତ ନିହାତି ଭ୍ୟାକେନ୍ସି ସୃଷ୍ଟି ହେଲା, ପଦପଦବୀ ଖାଲି ପଡ଼ିଲା। ତ ଦେଖନ୍ତୁ, ଖାଲି ପଡ଼ିଥିବା ଏହି ପଦରେ ନିଯୁକ୍ତି ପାଇଁ ଆବେଦନକାରୀ ଦାବି କରିଥିଲେ। ଖାଲି ପଡ଼ିଥିବା ପଦ ପାଇଁ କର୍ତ୍ତୃପକ୍ଷ ୱେଟିଂ ଲିଷ୍ଟ ପ୍ରକାଶ କରିବା ପାଇଁ ଆବେଦନକାରୀ ଦର୍ଶାଇଥିଲେ। ଯେଉଁମାନେ ରହିଯାଇଛନ୍ତି, ସେମାନେ କହିଲେ ୱେଟିଂ ଲିଷ୍ଟ ଅନ୍ତତଃ ପ୍ରକାଶ କରାଯାଉ, କିନ୍ତୁ ତାହା ମଧ୍ୟ ନିଜସ୍ୱ ଇଚ୍ଛାରେ ରଖିଦେଲେ। ଖାଲି ପଡ଼ିଥିବା ପଦଗୁଡ଼ିକୁ ପରବର୍ତ୍ତୀ ନିଯୁକ୍ତି ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରାଯିବ ବୋଲି ହାଇକୋର୍ଟଙ୍କୁ ଅବଗତ କରିଥିଲେ, ସରକାର ଅବଗତ କରାଇଥିଲେ। ଦେଖନ୍ତୁ, କେତେ ବଡ଼ ଅନ୍ୟାୟ ଅନୀତି ଚାଲିଛି। ତେଣୁ ଏହି ମାମଲା ହାଇକୋର୍ଟକୁ କ'ଣ କଲେ? ହାଇକୋର୍ଟ ଏହାକୁ ଖାରଜ କରିଦେଲେ। ଚାଲନ୍ତୁ ଦେଖିନେବା। ପୂର୍ବରୁ ଆପଣମାନେ ଜାଣିଛନ୍ତି, ଛାତ୍ରଛାତ୍ରୀମାନେ ଦେଇଥିଲେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି। ଏଥିରେ 40,830 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ବୃତ୍ତି ପାଇବେ। ତ ନିଜ ନିଜ ସ୍କୁଲର ପ୍ରଧାନ ଶିକ୍ଷକମାନେ କ'ଣ କରିବେ? ଷଷ୍ଠ ଶ୍ରେଣୀ, ନବମ ଶ୍ରେଣୀ ଏମାନଙ୍କର ୱେବସାଇଟ୍ରୁ ସେମାନଙ୍କର ନାମ ଅଛି ନା ନାହିଁ, ସେମାନେ ତାଲିକାରୁ ଚେକିଂ କରିପାରିବେ। ୱେବସାଇଟ୍କୁ ଯିବେ ଏବଂ ସେଇ ପିଲାମାନଙ୍କର ସେମାନେ ମେଧାବୃତ୍ତି ପାଇବା ପାଇଁ ଯୋଗ୍ୟ ନା ନାହିଁ, ପ୍ରଥମରେ ଷଷ୍ଠ ଶ୍ରେଣୀରେ ଆଉ ନବମରେ, ଆଉ ଯେଉଁମାନେ ଦେଇଛନ୍ତି, 40,830 ଜଣ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କର ତାଲିକା ମଧ୍ୟ ଡିଟେଲ୍ସ ଆପଣମାନେ ୱେବସାଇଟ୍ରୁ ପାଇଯିବେ। ଜାଲ ସାର୍ଟିଫିକେଟ୍ ଦେଇ କରୁଛନ୍ତି ସରକାରୀ ଚାକିରି, ଏକଥା ନୂଆ ନୁହଁ। ତ ମୋର ପ୍ରିୟ ବନ୍ଧୁମାନେ, କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ। ତ ଚାକିରି ଦେଇଛି କିଏ? ସରକାର ଦେଇଛି। କ'ଣ ଜାଣିନଥିଲା ଦେବାବେଳେ? ଚାକିରି ଦେବାବେଳେ ସମସ୍ତ କିଛି ଯାଞ୍ଚ କରାଯାଉଛି କଡ଼ାକୁଢ଼ି। ଆପଣମାନେ ଜାଣିଛନ୍ତି, ଏରୋପ୍ଲେନ୍ରେ ଆପଣମାନେ ଉଡ଼ିବେ କିମ୍ବା ରେଲୱେ ଷ୍ଟେସନକୁ ଯିବେ, ପୋଲିସ କେତେ ତନାଘନା କରିକି ଛାଡ଼ୁଛି। ସେଥିରେ ଅନେକ ପୁଣି କମ୍ପ୍ୟୁଟରାଇଜ୍ ସେକ୍ସନ୍ କରାହେଇଛି, ଯାହାକି ଆପଣଙ୍କୁ ମନୁଷ୍ୟ ଧରି ନପାରିଲେ ବି ସିସି କ୍ୟାମେରା କିମ୍ବା ଆପଣଙ୍କର ସିଗ୍ନାଲ ଆପଣଙ୍କୁ ଧରିଦେବ। ତ ତାଠୁ କଡ଼ାକଡ଼ି ଏଇ ଚାକିରି ଦେବା କ୍ଷେତ୍ର ସରକାରଙ୍କ। ତେବେ କ'ଣ କେମିତି ଲିକ୍ ହେଲା ଯେ ତାହା ଜାଲ? ମୋର ପ୍ରିୟ ବନ୍ଧୁମାନେ, ସରକାର କାହିଁକି ଏମିତି ଅନୀତି କରି ମେଧା ଛାତ୍ରମାନଙ୍କୁ ଦୁଃଖରେ ପୀଡ଼ିତ କରି ସେମାନଙ୍କର ଭବିଷ୍ୟତକୁ ନଷ୍ଟ ଅନ୍ଧାରକୁ ଠେଲି ଦେଉଛନ୍ତି? ଯେଉଁମାନଙ୍କ ପାଖରେ ଧନିକିଆ ଶ୍ରେଣୀ, ସେମାନଙ୍କୁ ଟଙ୍କା ନେଇ ଚାକିରି ଦେଉଛନ୍ତି, ଆଉ ଯେଉଁମାନେ ଖାଣ୍ଟି ପାଠ ପଢ଼ାଳି, ସେମାନଙ୍କର ଯୋଗ୍ୟତା ହାସଲ ହୋଇସାରିଛି, ମେଧା, ସେମାନେ ଇଣ୍ଟେଲିଜେଣ୍ଟ, ହେଲେ ଆଜି ସେମାନଙ୍କ ପାଖରେ ଚାକିରି ନାହିଁ। ତ ଏହାକୁ ବିରୋଧ କରୁଛି ଯେ ଜାଲ ସାର୍ଟିଫିକେଟ୍ ଜରିଆରେ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ କଂଗ୍ରେସ ଦାବି କରୁଛି। ନଚେତ ଏଥିପାଇଁ ମଧ୍ୟ ଆଉ ଚେତାବନୀ ଦେଇଛି ଯେ ଆନ୍ଦୋଳନ ତେଜିବ। ଚାଲନ୍ତୁ ଦେଖିନେବା ପୁଣି ଏକ, ଆଜିଠୁ ସ୍କୁଲରେ ଖରା ଛୁଟି। ଆପଣମାନେ ଜାଣିଛନ୍ତି ଯେ ପ୍ରଥମେ ଯାହା ଘୋଷଣା କଲେ 4 ଦିନ, ପୁଣି ଆଉ 2 ଦିନ, 19, 20, ଏହିପରି ଭାବରେ ଯାହା ଘୋଷଣା କରୁ କରୁ ଶେଷରେ ଆଉ ସିଧା ଡିକ୍ଲେୟାର କରିଦେଲେ ସରକାର ଯେ ଖରା ଛୁଟି।
ମୋର ପ୍ରିୟ ବନ୍ଧୁମାନେ, ବହୁତ ଉତ୍ତମ ବିଷୟ ଯେ ଗାଁ ଅଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଅଧିକ ପ୍ରାୟ ଗରମ ହୁଏ। ବିଶେଷ କରି ଭୁବନେଶ୍ୱର, କଟକରେ ଯଦି ଖରା ବଢ଼ିଲା ମାନେ ଖରା ଛୁଟି ଆରମ୍ଭ ହେଲା ଜାଣିଯିବା କଥା। ଏହା କୌଣସି ନୂଆ କଥା ନୁହଁ ଯେ ସରକାର ଯେଉଁଠାରେ ରହୁଛନ୍ତି ସେ ତାର ପାଣିପାଗ ଦେଖିନେବେ, ପୁଣି ଛୁଟି ଘୋଷଣା କରିବେ। ଆଉ ଯଦି ଅନ୍ୟ ଜାଗାରେ ଖରା ହୁଏ, ଟିଟିଲାଗଡ଼, ସମ୍ବଲପୁର କିମ୍ବା ବ୍ରହ୍ମପୁର, ତ ତାହା ଦେଖାଯିବନି। ସେ ଯାହା ବି ହେଉ, ଖରା ଛୁଟି ଡିକ୍ଲେୟାର ହୋଇଛି, ବହୁତ ଭଲ ବିଷୟ। ହେଲେ କ'ଣ ସବୁ ରହିଛି? ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଆଗୁଆ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅଙ୍ଗନବାଡ଼ି କେନ୍ଦ୍ର ବି ବନ୍ଦ ରହିବ। ସରକାରୀ ନିର୍ଦ୍ଦେଶକୁ ବେଖାତିର, ଘରୋଇ ସ୍କୁଲରେ ଚାଲିବ କ୍ଲାସ୍। ବିନା ୟୁନିଫର୍ମରେ ଆସିବାକୁ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। ସ୍କୁଲ ବସ୍ ଗଡ଼ିବନି, ପିଲାଙ୍କୁ ଆଣିବେ ଅଭିଭାବକ। ଏହି କେତୋଟି ପଏଣ୍ଟ ନେଇ ସେ ଛୁଟି ଘୋଷଣା କରିଥିଲେ। ଚାଲନ୍ତୁ ଦେଖିନେବା ପିଲାମାନେ ବର୍ତ୍ତମାନ କ'ଣ କରିବେ ଛୁଟିରେ। ଛୁଟି ଶେଷ ହେବାର ନିଷ୍ପତ୍ତି ନାହିଁ, ଅନଲାଇନ୍ ପାଠ ନିର୍ଦ୍ଦେଶ ନାହିଁ, ପଢ଼ା ଦାୟିତ୍ୱ ଅଭିଭାବକଙ୍କର। ଦେଖୁଛନ୍ତି ତ, ଛୁଟି ଶେଷ ହେବାର ନିଷ୍ପତ୍ତି ନାହିଁ। ବର୍ତ୍ତମାନ ଛୁଟି କେବେ ସମାପ୍ତି ହେବ ତା'ର କିଛି ନିଷ୍ପତ୍ତି ନିଆଯାଇନି। ଅନଲାଇନ୍ ପାଠପଢ଼ା ନିର୍ଦ୍ଦେଶ ମଧ୍ୟ ସରକାରଙ୍କର ରହିନାହିଁ ଯେ ଛୁଟିରେ ପିଲାମାନେ ପାଠ ପଢ଼ିବେ କେମିତି। ପଢ଼ା ଦାୟିତ୍ୱ କାହା ଉପରେ ରହିଲା? ଅଭିଭାବକଙ୍କ ଉପରେ ରହିଲା। ମୋର ପ୍ରିୟ ବନ୍ଧୁମାନେ, ଶେଷରେ ଗୋଟିଏ କଥା ରହିଛି। ମେ 7ରେ ନିଟ୍ ୟୁଜି ପରୀକ୍ଷା ଦେବେ 21 ଲକ୍ଷ ପରୀକ୍ଷାର୍ଥୀ। ଚଳିତ ବର୍ଷ 2.5 ଲକ୍ଷ ଆବେଦନ ବୃଦ୍ଧି। ତ ଏ ଥିଲା ଶେଷ କଥା। ତ ମେ 7ରେ ରହିଛି। ଯେଉଁମାନେ ଆପ୍ଲାଏ କରିଛନ୍ତି, ୱେବସାଇଟ୍କୁ ଯିବେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନେବେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଦେବି। ଅନୁରୋଧ କରିବି, ଲାଇକ୍, ସବସ୍କ୍ରାଇବ୍ କରି ଅନ୍ୟକୁ ସେୟାର କରନ୍ତୁ। Thank you.